ମଣ୍ଡଳ ବାୟୁମଣ୍ଡଳରେ କେତେ ସ୍ତର ଅଛି? ନାଇଁ, ପାଞ୍ଚଟି। ଆଉ ସେ କହିଲେ ଛଅଟି ସ୍ତର। ଆଉ କେତେ ତାର ସାତଟା ସ୍ତର ଥିବ। ଏ କେତେ ସ୍ତର ଅଛି?
କିଏ ମୋ ଛଡ଼ା ହଉଛି ପାଞ୍ଚଟା।
ଯାହାର ଆନ୍ସର କରୁଛି ହାତ ଦେବ ତ। କେତେଟା ସ୍ତର ଅଛି ରେ? ଚାରିଟା ସ୍ତର ଅଛି। ପାଞ୍ଚଟା ସ୍ତର ଅଛି। ହେଲେ ପାଞ୍ଚଟା ସ୍ତର ଅଛି। ହେଲେ ପ୍ରଥମ ସ୍ତର ନାଁ କଣ?
ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର।
ପ୍ରଥମ ସ୍ତର ନାଁ ଟ୍ରପୋସ୍ଫିୟର। ଆଉ ନେକ୍ସଟ ସ୍ତର?
ଷ୍ଟ୍ରାଟୋସ୍ଫିୟର।
ତା ନେକ୍ସଟ?
ମେସୋସ୍ଫିୟର।
ମେସୋସ୍ଫିୟର। ତା ନେକ୍ସଟ? ତା ଉପରେ? ଆରେ ରୁହ, ରୁହ, ରୁହ। ଆମର ଯୋଉ ବାୟୁମଣ୍ଡଳ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି?
1600 କିଲୋମିଟର।
ଜଣେ କଣ ଶୁଭିବ ରେ?
1600।
1600। ଆଚ୍ଛା, ହେଲେ ବାୟୁମଣ୍ଡଳ କାହିଁକି ଆମକୁ ଦରକାର? କିଟା ନଥିଲେ ଅମ୍ଳଜାନ କାହିଁ ଦରକାର? ଏ, ହଉ ଛାଡ଼, ମନେକର ତମମାନେ ଏକ୍ସୋସ୍ଫିୟରକୁ ଗଲ, ସପୋଜ ବାବା ଗଲ, ହେଲେ ଏକ୍ସୋସ୍ଫିୟରରେ ଅମ୍ଳଜାନ ମିଳିବ କି ନା? ମିଳିବନି? କିଛି ମିଳିବନି? ଟିକେ ମିଳିବନି? ଗ୍ୟାସ ନେବାକୁ ପଡିବ। ମନେକର ତମେ ଅମ୍ଳଜାନ ହାତରେ ଧରିଗଲ। ହେଲେ ଆମେ କଣ ଟ୍ରପୋସ୍ଫିୟର କୋଉ ସ୍ତର ଅଛି? ଷ୍ଟ୍ରାଟୋସ୍ଫିୟର ଆମର କଣ ଉପଯୋଗିତା? ଷ୍ଟ୍ରାଟୋସ୍ଫିୟର ଆମର ଉପଯୋଗିତା କଣ? ହଁ, ବାସ୍, ଏରୋପ୍ଲେନ ଯୋଉ ଷ୍ଟ୍ରାଟୋସ୍ଫିୟର। ଆଚ୍ଛା, ଏରୋପ୍ଲେନ ଯିବା ଆମେ। ଶୁଣ, ଆମେ ବେଳେ ବେଳେ ଆମେ ଘରେ ଯାଇ ଦେଖୁଥିବା ଭୂ ଉପରେ ସାଉଣ୍ଡ ହବ। ହେଲେ ଏରୋପ୍ଲେନ ସାଉଣ୍ଡ କେମିତି? ନା ତ, ଆରେ ଏରୋପ୍ଲେନ ମ୍ୟାଉ ମ୍ୟାଉ ସାଉଣ୍ଡ ହବ ନା? ହେଲେ ହାମ୍ବା ହାମ୍ବା ସାଉଣ୍ଡ ହବ। ହାମ୍ବା ହାମ୍ବା। ତମମାନେ ରଡିକି ଛାଡ଼ିଦବ। ଆରେ ଶୁଣ, ଯେତେବେଳେ ଆମେ ଭୂପୃଷ୍ଠରେ ଥିବା, ଯେତେବେଳେ ଘର ଉପରେ ଥିଏ କି ଘର ଛାତ ଉପରେ ଥିଏ, ତମେ ଦୌଡ଼ିଥାଅ। ଆମେ ଆକାଶ ଦେଖିବା, ଗୋଟେ ଟାଇମ ଦେଖିବା ଆକାଶ ମାନେ ମେଘ ଭିତରେ ଏରୋପ୍ଲେନ ଲୁଚି ଆମକୁ ଲାଗିବ। ଆମେ କଣ ଭାବିବା? ମେଘ ଭିତରେ ଏରୋପ୍ଲେନ ଯାଉଛି। ଲାଗିବ ନା ଆମକୁ? ମେଘ ଭିତରେ ଏରୋପ୍ଲେନ ଲୁଚିଲା। ତାପରେ ସେଇଟା ତମେ ଏରୋପ୍ଲେନ ବସିବ, ଯେତେବେଳେ ଏରୋପ୍ଲେନ ବସିବ ତଳକୁ ଗଲା ନା। ରହୁନ, କାହିଁ ସେମିତି ହଉଛ? ଏ ଭିଡ଼ିଓ ପଚାରୁଛି, ପଠେଇଦିଏ ମାତ୍ର। ତମର ସବୁ ସାଇଲେଣ୍ଟ ରହିଯାଇଛନ୍ତି। କାହିଁ ରେ? କେରେ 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 ଗୋଟେ। ଆରେ ଯେତେବେଳେ ଆମେ ଏରୋପ୍ଲେନରେ ବସିବା, ବସ, ତମେ କେମିତି ବସ? ଏରୋପ୍ଲେନ ସିଟ୍ ବେଲ୍ଟ ଥିବ। ଏରୋପ୍ଲେନ କେମିତି ଉଠିବ? ଏମିତି ଯିବ। ଆମେ କଣ?
ଅସ୍ଥି ବାଇଗଣ ସ୍ତର, ଓଜନ ସ୍ତର, ସେ ଓଜନ ସେଇଟା ଅଲଗା କଥା। ଥର୍ମୋସ୍ଫିୟରଟା ସେଇଟା କାହିଁକି? ତାର ଉପକାରିତା କଣ ଥର୍ମୋସ୍ଫିୟରର? ଦେଖ, ଆମର ଯୋଉ ରେଡିଓ ଅଛି, ଯେମିତି ଆମେ ଯଦି କଲ୍ କରିବା ମନେକର ଏଠି ଆମେ ଅନନ୍ତ ଅନନ୍ତ ଭେଲୋସିଟି କମିଗଲା। ଆରେ ଶୁଣ, ତମେ ତମ ସାଙ୍ଗକୁ କଲ୍ କଲ, ଯୋଉ ଆମର ନେଟୱାର୍କ ଯିବ, ସେ ଥର୍ମୋସ୍ଫିୟର ପାଖକୁ ଯିବ। ସେଠି ଆମର ସବୁ ଯେତେ ବେତାର ତରଙ୍ଗ ସେଠି ରିଟର୍ନ ବାହାରିକି ସେ ସ୍ତର ନଥିଲେ।